ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 30 ତାରିଖ ସୋମବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସବୁ ଛାତ୍ରଛାତ୍ରୀ ପାସ୍ କହିଲେ ମନ୍ତ୍ରୀ। ମହାମାରୀ ମୁକାବିଲା ନେଇ ଦେଶବ୍ୟାପୀ ତାଲା ବନ୍ଦ ଜାରି ରହିଛି। ଏହାକୁ ଦୃଷ୍ଟିରେ ରଖି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ରାଜ୍ୟରେ ଥିବା ସମସ୍ତ ବିଦ୍ୟାଳୟରେ ପାଠ ପଢ଼ୁଥିବା ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ସମସ୍ତ ଛାତ୍ରଛାତ୍ରୀଙ୍କୁ ପାସ୍ କରି ଦିଆଯିବ ବୋଲି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କର ମହାମାରୀ ଯୋଗୁଁ ପରୀକ୍ଷା ହୋଇପାରିନଥିଲା। ତେଣୁ ସମସ୍ତ ଛାତ୍ରଛାତ୍ରୀ ଚଳିତ ବର୍ଷ ପାଇଁ ଉପର ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେବେ। ସେମାନଙ୍କର ଆଉ ପୁନର୍ବାର ପରୀକ୍ଷା ହେବ ନାହିଁ। ତେବେ ଆସନ୍ତା ବର୍ଷରୁ ପାସ୍ ଫେଲ୍ ବ୍ୟବସ୍ଥା ଲାଗୁ କରାଯିବା ନେଇ ରବିବାର ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି ବିଭାଗୀୟ ମନ୍ତ୍ରୀ। ନମ୍ବର 2, ଅନ୍ୟ ରାଜ୍ୟରେ ଏବେ ପ୍ରାୟ 1 ଲକ୍ଷ ଓଡ଼ିଆ ଫସିଛନ୍ତି କହିଲେ ମୁଖ୍ୟ ସଚିବ। ମହାମାରୀ ବ୍ୟାପିବା, ତାଲା ବନ୍ଦ ହେବା ପରେ ଅନ୍ୟ ରାଜ୍ୟରେ ଏବେ ପ୍ରାୟ 1 ଲକ୍ଷ ଓଡ଼ିଆ ଫସିଛନ୍ତି। ସେମାନଙ୍କୁ ଅଣାଯିବା ପାଇଁ ଓଡ଼ିଶା ସରକାର ଉଦ୍ୟମ କରୁଛନ୍ତି ବୋଲି ମୁଖ୍ୟ ଶାସନ ସଚିବ ଅସିତ କୁମାର ତ୍ରିପାଠୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସେ କହିଛନ୍ତି କି କେନ୍ଦ୍ର ସରକାର ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବା ଆସିବା ବାରଣ କରିଛନ୍ତି। ଶ୍ରମିକଙ୍କ ରହଣି, ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ବ୍ୟବସ୍ଥା କରିବାକୁ କେନ୍ଦ୍ର ସରକାର କହିଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶରେ ଓଡ଼ିଶା ସରକାର ବାହାରେ ଫସିଥିବା ଓଡ଼ିଆଙ୍କ ପାଇଁ ବ୍ୟବସ୍ଥା କରୁଛନ୍ତି। ସେଥିପାଇଁ ରାଜ୍ୟ ସରକାର ଅନ୍ୟ ରାଜ୍ୟ ସହ ଯୋଗାଯୋଗ କରୁଛନ୍ତି। ନମ୍ବର 3, ବାହାର ରାଜ୍ୟରେ ଥିବା ଓଡ଼ିଆଙ୍କ ପାଇଁ ନୋଡାଲ ଅଫିସର ନିଯୁକ୍ତି କଲେ ରାଜ୍ୟ ସରକାର। ବାହାର ରାଜ୍ୟରେ ଥିବା ଓଡ଼ିଆ ଲୋକଙ୍କ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନୋଡାଲ ଅଫିସର ନିଯୁକ୍ତି କରିଛନ୍ତି। ଅସୁବିଧାରେ ପଡ଼ିଥିବା ଲୋକଙ୍କୁ ଓଡ଼ିଶାକୁ ଆଣିବା ପାଇଁ ରାଜ୍ୟ ସରକାରଙ୍କ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ପ୍ରବାସୀ ଓଡ଼ିଆମାନେ ନିଜ ଅଞ୍ଚଳର ଦାୟିତ୍ୱରେ ଥିବା ନୋଡାଲ ଅଫିସରଙ୍କ ସହିତ ଯୋଗାଯୋଗ କରିପାରିବେ। ସମସ୍ୟାରେ ଥିଲେ ନୋଡାଲ ଅଫିସରଙ୍କ ସହ ଯୋଗାଯୋଗ କରି ସମାଧାନର ରାସ୍ତା ପାଇପାରିବେ। ତେବେ କିଏ କେଉଁ ରାଜ୍ୟ ପାଇଁ ନୋଡାଲ ଅଫିସର ରହିଛନ୍ତି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ। ନମ୍ବର 4, ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ଅପେକ୍ଷା। ଆସନ୍ତା 1 ତାରିଖରେ ହେବାକୁ ଥିବା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରାକୁ ନେଇ ଆଶଙ୍କା ପ୍ରକାଶ ପାଇଛି। ମହାମାରୀ କଟକଣା ଓ ଲକଡାଉନ ପାଇଁ ଏଯାଏ ରଥ ନିର୍ମାଣ ଅଧା ହୋଇନାହିଁ। ଅନ୍ୟପକ୍ଷରେ ରଥଯାତ୍ରା ହେବ କି ନାହିଁ, ସେ ନେଇ ପ୍ରଶାସନ ପକ୍ଷରୁ ସ୍ପଷ୍ଟ ହୋଇନଥିବାରୁ ଏବେ ସମସ୍ତେ ଦ୍ୱନ୍ଦ୍ୱରେ ରହିଛନ୍ତି। ଏନେଇ ଶନିବାର ଅପରାହ୍ନରେ ସର୍କିଟ ହାଉସରେ ବୈଠକ ପାଇଁ ସେବାୟତ ଓ ମନ୍ଦିର ପ୍ରଶାସନିକ ଅଧିକାରୀଙ୍କୁ ଡକାଯାଇଥିଲା। ପରେ କଳ୍ପନାସ୍ଥିତ ଖୋର୍ଦ୍ଧା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବୈଠକ ବସିଥିଲା। ଜିଲ୍ଲାପାଳ ସୀତାଂଶୁ ରାଉତ ପହଞ୍ଚି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ମହାମାରୀ ପାଇଁ ପ୍ରସ୍ତୁତ 40 ଗାଇଡଲାଇନ୍ ପଢ଼ି ଶୁଣାଇଥିଲେ ମଧ୍ୟ ରଥଯାତ୍ରା ହେବ କି ନାହିଁ ସେ ସଂକ୍ରାନ୍ତରେ କିଛି କହିନଥିଲେ। ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନମ୍ବର 5, ବିଶୁଦ୍ଧ କରାଗଲା ଭୁବନେଶ୍ୱରର କର କ୍ଲିନିକ୍। ରାଜ୍ୟର ତୃତୀୟ ମହାମାରୀ ଆକ୍ରାନ୍ତ ଚିକିତ୍ସିତ ହୋଇଥିବା ଜଣାପଡ଼ିବା ପରେ ବନ୍ଦ ହୋଇଥିବା ଭୁବନେଶ୍ୱରର କର କ୍ଲିନିକ୍ ରବିବାର ପୁଣି ଖୋଲିଛି। ହସ୍ପିଟାଲର ସମ୍ପୂର୍ଣ୍ଣ ବିଶୁଦ୍ଧିକରଣ ହେବା ପରେ ଏହା ଚାଲୁ ହୋଇଛି। ରାଜ୍ୟର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଏହାପରେ ଡାୟାଲିସିସ୍ ଭଳି ଜରୁରୀକାଳୀନ ନିରନ୍ତର ଚିକିତ୍ସା ଯୋଗାଇବାକୁ ପରାମର୍ଶ ଦିଆଯାଇଛି। ତଥାପି ତୃତୀୟ ମହାମାରୀ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା କର କ୍ଲିନିକ୍ କର୍ମଚାରୀଙ୍କୁ ଆଇସୋଲେସନରେ ରଖିବାକୁ ପରାମର୍ଶ ଦିଆଯାଇଛି। ଏହାଛଡ଼ା ଡିଏଚ୍ଏସ୍ ଦ୍ୱାରା ଜାରି କରାଯାଇଥିବା ନିୟମ ଅନୁସରଣ କରାଯିବାକୁ କୁହାଯାଇଛି। ନମ୍ବର 6, ରାଜ୍ୟରେ ଗ୍ରୀଷ୍ମ ପ୍ରବାହ, ମାଲକାନଗିରିରେ ସର୍ବାଧିକ 40 ଡିଗ୍ରୀ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା ବୃଦ୍ଧି ପାଇଛି। ମାଲକାନଗିରିରେ ସର୍ବାଧିକ 40 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ସୁନ୍ଦରଗଡ଼ରେ ସର୍ବନିମ୍ନ ତାପମାତ୍ରା 15 ଡିଗ୍ରୀ ରେକର୍ଡ ହୋଇଛି। ତେବେ ଆଭ୍ୟନ୍ତରୀଣ ଓଡ଼ିଶା ଓ ଉପକୂଳ ଓଡ଼ିଶାର ତାପମାତ୍ରାରେ କିଛି ପରିବର୍ତ୍ତନ ଲକ୍ଷ୍ୟ କରାଯାଇ ନାହିଁ। ସେପଟେ ଉତ୍ତର କେରଳ ଓ ଦକ୍ଷିଣ ଛତିଶଗଡ଼ ଉପରେ ଟ୍ରପଲାଇନ୍ ସୃଷ୍ଟି ଏବଂ ବିହାର ଉପରେ ସମୁଦ୍ର ପତନଠାରୁ 900 ମିଟର ଉଚ୍ଚରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ରାଜ୍ୟରେ କେତେକ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଛି। ଏହାଛଡ଼ା ଆଜି ସକାଳ 8ଟା 30 ମଧ୍ୟରେ କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କଟକ, ଖୋର୍ଦ୍ଧା ଓ ନୟାଗଡ଼ରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 7, ପ୍ରବାସୀ ଶ୍ରମିକଙ୍କୁ ସୀମାରେ ଅଟକାଉ ହାଇକୋର୍ଟଙ୍କ ନିର୍ଦ୍ଦେଶ। ହାଇକୋର୍ଟ ରେଜିଷ୍ଟ୍ରି ନିଜ ତରଫରୁ ରୁଜୁ କରିଥିବା ଏକ ଜନସ୍ୱାର୍ଥ ମାମଲାର ଶୁଣାଣି କରି କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡା ଓ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥଙ୍କୁ ନେଇ ଗଠିତ ଖଣ୍ଡପୀଠ ରାଜ୍ୟ ସରକାରଙ୍କୁ ଦେଇଥିବା ନିର୍ଦ୍ଦେଶରେ କହିଛନ୍ତି ଯେ ସମଗ୍ର ଦେଶରେ ଲକଡାଉନ ଚାଲିଥିବା ବେଳେ ବିଭିନ୍ନ ରାଜ୍ୟରୁ ଓଡ଼ିଶାକୁ ପ୍ରବାସୀ ଶ୍ରମିକମାନଙ୍କ ସ୍ଥାନାନ୍ତରଣ ଉଚିତ ନୁହେଁ। ଏହା ଗୁରୁତର ସଙ୍କଟ ସୃଷ୍ଟି କରିବ। ତେଣୁ ସେମାନଙ୍କୁ ସୀମାରେ ଅଟକାଇବା ସହ ସେହିଠାରେ ହିଁ ସେମାନଙ୍କ ରହିବା ଓ ଖାଇବା ବ୍ୟବସ୍ଥା କରିବାକୁ ଜିଲ୍ଲାପାଳ ଓ ପୁଲିସ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ରାଜ୍ୟକୁ ପ୍ରବେଶ କରୁଥିବା ଶ୍ରମଜୀବୀଙ୍କର ଅସ୍ଥାୟୀ ରହଣୀ ସ୍ଥଳରେ ସ୍ୱାସ୍ଥ୍ୟ ପରୀକ୍ଷା କରାଇବାକୁ ମଧ୍ୟ ହାଇକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି। ନମ୍ବର 8, ଅଫିସ ଓ ସାର୍ବଜନୀନ ସ୍ଥାନ ରହିବ କେମିତି, କେନ୍ଦ୍ର ଜାରି କଲା ଗାଇଡଲାଇନ୍। ଦେଶ ଏବେ ଲକଡାଉନ ରହିଛି। ଅନ୍ୟପଟେ ମହାମାରୀ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢୁଛି। ଏହାକୁ ନଜରରେ ରଖି କେନ୍ଦ୍ର ସରକାର ଗାଇଡଲାଇନ୍ ଜାରି କରିଛନ୍ତି। ଏହି ଗାଇଡଲାଇନ୍କୁ ସାଧାରଣ ସ୍ଥାନ, ଅଫିସମାନଙ୍କ ପାଇଁ ଜାରି ହୋଇଛି। ମହାମାରୀ ବ୍ୟାପିବା ପାଖରୁ କେନ୍ଦ୍ର ସରକାର ପ୍ରାଥମିକ ଭାବେ ସାନିଟାଇଜର ଓ ସାବୁନରେ ନିଜ ନିଜ ହାତ ପରିଷ୍କାର ରଖିବା ପାଇଁ କହିଛନ୍ତି। ଗାଇଡଲାଇନ୍ ଅନୁଯାୟୀ ଅଫିସ ଓ କନଫରେନ୍ସ ହଲ୍ ଗୁଡ଼ିକ ପ୍ରତିଦିନ ସକାଳ ଓ ସନ୍ଧ୍ୟାରେ ଦିନକୁ ଦୁଇଥର ପରିଷ୍କାର କରିବା ଦରକାର। କୌଣସି ସ୍ଥାନ ଓଦା କିମ୍ବା ଅପରିଷ୍କାର ଲାଗିଲେ ସାବୁନ କିମ୍ବା ପାଣିରେ ପରିଷ୍କାର କରିବା ଦରକାର। ସେହିପରି ଅଫିସରେ କାମ କରୁଥିବା କର୍ମଚାରୀଙ୍କୁ ରବର ଜୋତା, ଗ୍ଲୋଭ୍ସ ଏବଂ ଏକ ତିନି ସ୍ତରୀୟ ମାସ୍କ ପିନ୍ଧିବା ଉଚିତ। କର୍ମଚାରୀ କାମ ଆରମ୍ଭ କରିବା ପୂର୍ବରୁ ଏହି ସବୁ ଗାଇଡଲାଇନ୍ ପାଳନ କରୁଛନ୍ତି କି ନାହିଁ ଅଫିସ ଦେଖିବା ଉଚିତ ବୋଲି ସରକାର କହିଛନ୍ତି। ତେବେ ଅଫିସ ବାହାରେ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପ୍ରତି ବିପଦ ନାହିଁ, କାରଣ ଏବେ ଉତ୍ତାପ ରହିଛି। ଏକାଠି ଗୋଟିଏ ସ୍ଥାନରେ ଲୋକେମାନେ ଏବେ ଗହଳି କରିବାର ସୁଯୋଗ ନଥିବାରୁ ବାହାରେ କାମ କରୁଥିବା କର୍ମଚାରୀ ଅଫିସ ଭିତରେ କାମ କରୁଥିବା କର୍ମଚାରୀଙ୍କଠୁ ଅଧିକ ନିରାପଦ ବୋଲି ସରକାର କହିଛନ୍ତି। ନମ୍ବର 9, ଶ୍ରମଜୀବୀଙ୍କୁ ସମୟ ଅନୁସାରେ ମଜୁରୀ ଦେବାକୁ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ। ଦେଶର ସବୁ ରାଜ୍ୟ ସହ ଜିଲ୍ଲା ସୀମା ସିଲ୍ କରିବାକୁ କଡ଼ା ନିର୍ଦ୍ଦେଶ ଦେବା ପରେ ପ୍ରବାସୀ ଶ୍ରମିକମାନେ ରହୁଥିବା ସ୍ଥାନରେ ସମସ୍ତ ପ୍ରକାରର ସୁବିଧା ସୁଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଏଥିସହ ଶ୍ରମିକମାନଙ୍କୁ ସମୟ ଅନୁସାରେ ସେମାନଙ୍କ ମଜୁରୀ ଦେବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ନମ୍ବର 10, ଶ୍ରମିକ ଓ ଛାତ୍ରଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲେ କାର୍ଯ୍ୟାନୁଷ୍ଠାନ। ଶ୍ରମିକମାନଙ୍କର ଏକ ମାସର ଘରଭଡ଼ା ଛାଡ଼ ଲାଗି ମଧ୍ୟ ସରକାର ଘର ମାଲିକମାନଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି। ଭଡ଼ା ଘରେ ରହୁଥିବା ଶ୍ରମିକଙ୍କୁ ଭଡ଼ା ପାଇଁ ଦାବି କରିବେନି ମାଲିକ। ମାସକ ପାଇଁ ଘର ଭଡ଼ା ଦାବି ନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ଶ୍ରମିକ ଓ ଛାତ୍ରଙ୍କୁ ଘର ଛାଡ଼ିବାକୁ ବାଧ୍ୟ କଲେ କାର୍ଯ୍ୟାନୁଷ୍ଠାନ ହେବ। ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 11, ମହାମାରୀ ଚିନ୍ତାରେ ଆତ୍ମହତ୍ୟା କଲେ ଜର୍ମାନ ମନ୍ତ୍ରୀ। ମହାମାରୀ କାରଣରୁ ଅର୍ଥନୀତି ଗଭୀର ଭାବେ ପ୍ରଭାବିତ ହୋଇଥିବାରୁ ଜର୍ମାନର ମନ୍ତ୍ରୀ ଜଣକ ଚିନ୍ତାରେ ଥିଲେ। ଏହି କାରଣରୁ ଜର୍ମାନୀର ହୋସେ ରାଜ୍ୟର ଅର୍ଥମନ୍ତ୍ରୀ ଆତ୍ମହତ୍ୟା କରିଥିବା କୁହାଯାଉଛି। ଏହି ମନ୍ତ୍ରୀଙ୍କ ନାମ ଥୋମାସ ସ୍କାଇଫର ବୋଲି ଜଣାପଡ଼ିଛି। ଥୋମାସଙ୍କ ମୃତ ଶରୀର ଶନିବାର ଏକ ରେଲୱେ ଟ୍ରାକ୍ ନିକଟରୁ ମିଳିଥିଲା। ସେ ଆତ୍ମହତ୍ୟା କରିଥିବା କୁହାଯାଉଥିଲେ ହେଁ ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ନମ୍ବର 12, ପ୍ରତିଦିନ 200 ଜଣଙ୍କ ସହ ଆଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ମହାମାରୀ ବିରୋଧରେ ଭାରତର ଲଢ଼େଇ ନେଇ ଅପଡେଟ୍ ଜାଣିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରତିଦିନ 200ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ ସହ କଥା ହେଉଛନ୍ତି। ପ୍ରତିଦିନ ଏପରି ଫୋନ୍ ବାର୍ତ୍ତାଳାପ ଚାଲୁ ରହିଥିବା ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଉଛି। ଏହି ଅବସରରେ କୁହାଯାଇଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭିନ୍ନ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ବିଭିନ୍ନ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରୁଛନ୍ତି। ମୋଦି ଏହି ଅବସରରେ ଦେଶର ବିଭିନ୍ନ ସ୍ଥାନରେ କାମ କରୁଥିବା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଏବଂ ପରିମଳ କର୍ମଚାରୀଙ୍କ ସହ କଥା ହେଉଛନ୍ତି। ଏହା ଉଦ୍ଦେଶ୍ୟ ସ୍ୱରୂପ କୁହାଯାଉଛି, ରାଷ୍ଟ୍ର ଏବଂ ସମାଜ ପ୍ରତି ତାଙ୍କର ନିସ୍ୱାର୍ଥପର ସେବା ପ୍ରତି କୃତଜ୍ଞ ଜଣାଇବାକୁ ପ୍ରୋତ୍ସାହନ ଦେବା ପାଇଁ ଏପରି ଫୋନ୍ କରାଯାଉଛି। ମୋଦି ଆହୁରି ମଧ୍ୟ ଦେଶର ବିଭିନ୍ନ ଅଞ୍ଚଳରେ କାମ କରୁଥିବା ଲୋକଙ୍କ ସହ ଭିଡିଓ କନଫରେନ୍ସରେ କଥା ହେଉଛନ୍ତି। ନମ୍ବର 13, ସମ୍ପୂର୍ଣ୍ଣ ଲକଡାଉନ ପାଇଁ ବଢ଼ିବ ମୃତ୍ୟୁ ସଂଖ୍ୟା କହିଲେ ରାହୁଲ ଗାନ୍ଧୀ। କେନ୍ଦ୍ର ସରକାର ହଠାତ୍ ଏପରି ଲକଡାଉନ ଘୋଷଣା କରିବା ଛାନିଆ ସ୍ଥିତି ସୃଷ୍ଟି କରିଛି। ଏଥିପାଇଁ ଦ୍ୱନ୍ଦ୍ୱ ମଧ୍ୟ ସୃଷ୍ଟି ହୋଇଛି। ଏହି ପଦକ୍ଷେପ କାରଣରୁ ଅଧିକ ସଂଖ୍ୟାରେ ମୃତ୍ୟୁ ହେବ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ରବିବାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏକ ଚିଠି ଲେଖି ରାହୁଲ କହିଛନ୍ତି, ଆମକୁ ବୁଝିବାକୁ ହେବ ଯେ ଭାରତର ସ୍ଥିତି ଟିକେ ଭିନ୍ନ। ଆମକୁ ସମ୍ପୂର୍ଣ୍ଣ ଲକଡାଉନ ପଦକ୍ଷେପ ନେଉଥିବା ଅନ୍ୟ ଦେଶ ଅପେକ୍ଷା ଭିନ୍ନ ପଦକ୍ଷେପ ଗ୍ରହଣ କରିବାକୁ ହେବ। ନମ୍ବର 14, ସୀମା ସିଲ୍ କରିବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। ମହାମାରୀ ମୁକାବିଲା ପାଇଁ ଦେଶ ସାରା ଘୋଷିତ ହୋଇଛି ଲକଡାଉନ। କିନ୍ତୁ ଏହି ଲକଡାଉନକୁ ଫୁ କରି ବାହାର ରାଜ୍ୟରେ କାମ କରୁଥିବା ଶ୍ରମିକମାନେ ଘରମୁହାଁ ହେବାକୁ ଆରମ୍ଭ କରିଛନ୍ତି। ଏହାକୁ ମୁକାବିଲା ପାଇଁ ଉଭୟ କେନ୍ଦ୍ର ସରକାର ଏବଂ ବିଭିନ୍ନ ରାଜ୍ୟ ସରକାର ନାକେଦମ ହୋଇଛନ୍ତି। ଏହାକୁ ଲକ୍ଷ୍ୟ କରି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଛନ୍ତି, ରାଜ୍ୟମାନେ ସୀମା ସିଲ୍ କରନ୍ତୁ। ଏହା ବଦଳରେ ରାଜ୍ୟ ସରକାରମାନେ ଖାଦ୍ୟ, ରହିବା ବ୍ୟବସ୍ଥା କରିଥିବା ସ୍ଥାନରେ ରହିବାକୁ ଶ୍ରମିକମାନଙ୍କୁ ବୁଝାଇବାକୁ କେନ୍ଦ୍ର ନିର୍ଦ୍ଦେଶ ଦେଇଛି। ନମ୍ବର 15, ଦୁଇ ମହାମାରୀ ଆକ୍ରାନ୍ତ ଯବାନ ଚିହ୍ନଟ। ଜଣେ ସିଆରପିଏଫ୍ ହେଡ୍ କନେଷ୍ଟବଳ ଏବଂ ଜଣେ ବିଏସ୍ଏଫ୍ର ପ୍ରମୁଖ କମାଣ୍ଡର ମହାମାରୀରେ ସଂକ୍ରମିତ ହୋଇଛନ୍ତି। ସିଆରପିଏଫ୍ ଯବାନ ଜଣକ ମୁମ୍ବାଇ ବିମାନ ବନ୍ଦରରେ ନିୟୋଜିତ ଥିଲେ। ତେଣୁ ଯାତ୍ରୀଙ୍କୁ ଚେକିଂ ବେଳେ କୌଣସି ମହାମାରୀ ଆକ୍ରାନ୍ତ ଦ୍ୱାରା ସଂକ୍ରମିତ ହୋଇଥାନ୍ତି ବୋଲି ଡାକ୍ତର କହିଛନ୍ତି। ସେହିପରି ମହାମାରୀରେ ଆକ୍ରାନ୍ତ ହୋଇଥିବା ବିଏସ୍ଏଫ୍ ଯବାନ ଜଣକ 50 ଜଣଙ୍କ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ବିଏସ୍ଏଫ୍ର ଦ୍ୱିତୀୟ ପ୍ରମୁଖ କମାଣ୍ଡର ବୋଲି ଜଣାପଡ଼ିଛି। ସେ ଗ୍ୱାଲିୟରର ଟୋକାନପୁର ନିକଟରେ ନିୟୋଜିତ ଥିଲେ। ଏକାନ୍ତବାସ ପାଇଁ 200ଟି ବେଡ୍ ବ୍ୟବସ୍ଥା ଦାୟିତ୍ୱରେ ଥିଲେ। ନମ୍ବର 16, ସ୍ପାଇସ୍ ଜେଟ୍ ପାଇଲଟ ମହାମାରୀ ପଜିଟିଭ। ରବିବାର ସ୍ପାଇସ୍ ଜେଟ୍ ପକ୍ଷରୁ କୁହାଯାଇଛି, ଏହାର ଜଣେ ପାଇଲଟଙ୍କ ଠାରେ ମହାମାରୀ ପଜିଟିଭ ରହିଥିବା ଚିହ୍ନଟ କରାଯାଇଛି। ସେ କିନ୍ତୁ ମାର୍ଚ୍ଚ ମାସରେ କୌଣସି ଅନ୍ତର୍ଜାତୀୟ ବିମାନ ଉଡ଼ାଇ ନଥିଲେ। ଏହି ବିମାନ ସେବା କମ୍ପାନୀ ପକ୍ଷରୁ କୁହାଯାଇଛି, ଆମର ଜଣେ ସାଥୀ ପାଇଲଟଙ୍କ ଠାରେ ମହାମାରୀ ପଜିଟିଭ ଚିହ୍ନଟ କରାଯାଇଛି। ମାର୍ଚ୍ଚ 28ରେ ଏହି ରିପୋର୍ଟ ଆସିଛି। ସେ ମାର୍ଚ୍ଚ 2020 ପରଠାରୁ କୌଣସି ଅନ୍ତର୍ଜାତୀୟ ବିମାନ ଉଡ଼ାଇ ନାହାନ୍ତି। ସେ ଶେଷ ଥର ପାଇଁ ଚେନ୍ନାଇରୁ ଦିଲ୍ଲୀ ଘରୋଇ ବିମାନ ଉଡ଼ାଇଥିଲେ। ନମ୍ବର 17, ମୁମ୍ବାଇର ଚାରି ଡାକ୍ତର ମହାମାରୀରେ ଆକ୍ରାନ୍ତ। ମୁମ୍ବାଇରେ ଏଯାବତ୍ 194 ଜଣ ମହାମାରୀ ଆକ୍ରାନ୍ତ ହୋଇଛନ୍ତି, ଯେଉଁଥିରୁ ଚାରି ଜଣ ଡାକ୍ତର ରହିଛନ୍ତି। ଏହି ଡାକ୍ତରମାନେ କେମିତି ସଂକ୍ରମିତ ହୋଇଛନ୍ତି, ତାହା ଏଯାବତ୍ ଅସ୍ପଷ୍ଟ ରହିଛି। ହେଲେ ମହାମାରୀ ରୋଗୀଙ୍କୁ ଚିକିତ୍ସା କରୁଥିବା ବେଳେ ସଂକ୍ରମିତ ହୋଇଛନ୍ତି ବୋଲି କୁହାଯାଉଛି। ଏଯାଏ ମହାମାରୀରେ ମହାରାଷ୍ଟ୍ରରେ ସର୍ବାଧିକ ଛଅ ଜଣଙ୍କ ମୃତ୍ୟୁ ହୋଇଛି, ଯେଉଁଥିରୁ ଜଣେ 85 ବର୍ଷୀୟ ଅବସରପ୍ରାପ୍ତ ୟୁରୋଲୋଜିଷ୍ଟ ଡାକ୍ତର ରହିଛନ୍ତି। ଶନିବାର ମୁମ୍ବାଇରେ ଜଣେ ଡାକ୍ତରଙ୍କ ନମୁନା ମହାମାରୀ ପଜିଟିଭ ମିଳିଛି। ନମ୍ବର 18, ପିଏମ୍ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦାନ କଲା ରେଳ ବିଭାଗ। ଅର୍ଦ୍ଧସାମରିକ ବାହିନୀ ଦେଲା 116 କୋଟି ଟଙ୍କା। ମହାମାରୀର ମୁକାବିଲା ପାଇଁ କେନ୍ଦ୍ର ସରକାର ଶନିବାର ଏକ ପ୍ରଶଂସନୀୟ ପଦକ୍ଷେପ।
ନେଇଥିଲେ। ସଂକ୍ରମଣକୁ ରୋକିବା ପାଇଁ ପ୍ରଥମେ ଜନତା କର୍ଫ୍ୟୁ ଏବଂ ପରେ ସାରା ଭାରତକୁ ଲକଡାଉନ ଘୋଷଣା କରିବା ପରେ ମହାମାରୀ ଦ୍ୱାରା ପ୍ରଭାବିତ ଲୋକଙ୍କୁ ସହାୟତା ଯୋଗାଇ ଦେବା ପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ଫଣ୍ଡ ନାମରେ ଏକ ସର୍ବଜନୀନ ଦାନକାରୀ ଟ୍ରଷ୍ଟ ସ୍ଥାପନ କରିଥିଲେ। ଟ୍ରଷ୍ଟ ସ୍ଥାପନ ପରେ ଦେଶର ଅନେକ ଧନୀ ବ୍ୟକ୍ତିମାନେ ନିଜ ନିଜର ଜମା ରାଶିରୁ ପିଏମ୍ କେୟାର୍ସ ଫଣ୍ଡକୁ ଦାନ କରିଥିବା ଦେଖାଯାଇଥିଲା। ଶନିବାର ଅଭିନେତା ଅକ୍ଷୟ କୁମାର, କ୍ରିକେଟର ସୁରେଶ ରାଇନାଙ୍କ ଭଳି ବ୍ୟକ୍ତିତ୍ୱମାନେ ପିଏମ୍ କେୟାର୍ସ ଫଣ୍ଡକୁ ସହାୟତା ରାଶି ଦାନ କରିଥିବା ବେଳେ ରବିବାର ରେଳମନ୍ତ୍ରୀ ପୀୟୁଷ ଗୋଏଲ ଏବଂ 13 ଲକ୍ଷ ରେଳ କର୍ମଚାରୀ ପିଏମ୍ କେୟାର୍ସ ଫଣ୍ଡକୁ 151 କୋଟି ଟଙ୍କା ଦେଇଥିବା ଜଣାପଡ଼ିଛି। ସେହିପରି ଅର୍ଦ୍ଧସାମରିକ ବାହିନୀ 116 କୋଟି ଟଙ୍କା ଦେଇଛି। ନମ୍ବର 19, ଦେଶର ସ୍ୱାର୍ଥ ଦୃଷ୍ଟିରୁ ପ୍ରବାସୀ ଶ୍ରମଜୀବୀମାନେ ଗାଁକୁ ଯାଆନ୍ତୁ ନାହିଁ, କହିଲେ ଅରବିନ୍ଦ କେଜରିୱାଲ। ରବିବାର ଦିନ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ପୁଣି ଥରେ ପ୍ରବାସୀ ଶ୍ରମଜୀବୀମାନଙ୍କୁ ନିବେଦନ କରିଛନ୍ତି ଯେ ଦେଶର ସ୍ୱାର୍ଥ ଦୃଷ୍ଟିରୁ ସେମାନେ ନିଜର ଜନ୍ମମାଟିକୁ ଫେରନ୍ତୁ ନାହିଁ। ଦିଲ୍ଲୀ ସହରର ସୀମା ଅତିକ୍ରମ କରି ସେମାନେ ପଡ଼ୋଶୀ ଉତ୍ତରପ୍ରଦେଶ ଏବଂ ହରିୟାଣା ରାଜ୍ୟକୁ ପ୍ରବେଶ କଲେ ମହାମାରୀ ସଂକ୍ରମଣ ପ୍ରତିହତ ପାଇଁ ଘୋଷିତ 3 ସପ୍ତାହ ଲକଡାଉନରେ କୌଣସି ଅର୍ଥ ରହିବ ନାହିଁ ବୋଲି ସେ କହିଛନ୍ତି। ଏଠାରେ ପ୍ରକାଶଯୋଗ୍ୟ କି ଉତ୍ତରପ୍ରଦେଶର କୌଶାମ୍ବୀକୁ ଫେରିଯିବା ନିମନ୍ତେ ଆନନ୍ଦ ବିହାର ବସ୍ ଟର୍ମିନାଲରେ ହଜାର ହଜାର ଶ୍ରମିକ ମେଳ ହୋଇଛନ୍ତି। ନମ୍ବର 20, ଜ୍ୟାକ୍ ମା ଓ ଆଲିବାବା ଫାଉଣ୍ଡେସନ ପକ୍ଷରୁ ଭାରତରେ ପହଞ୍ଚିଲା ଅତ୍ୟାବଶ୍ୟକ ଡାକ୍ତରୀ ସାମଗ୍ରୀ। ଚୀନର ଜ୍ୟାକ୍ ମା ଫାଉଣ୍ଡେସନ ଏବଂ ଆଲିବାବା ଫାଉଣ୍ଡେସନରୁ ଅତ୍ୟାବଶ୍ୟକ ଡାକ୍ତରୀ ସାମଗ୍ରୀର ପ୍ରଥମ ଛେକ ଶନିବାର ଦିନ ଦିଲ୍ଲୀରେ ପହଞ୍ଚିଛି। ଏହାକୁ ଭାରତୀୟ ରେଡକ୍ରସ ସୋସାଇଟି ଗ୍ରହଣ କରିଥିବା କଥା ଉଭୟ ଫାଉଣ୍ଡେସନ ଏକ ମିଳିତ ବିବୃତ୍ତିରେ କହିଛନ୍ତି। ଭାରତକୁ ଅତ୍ୟାବଶ୍ୟକ ଡାକ୍ତରୀ ସାମଗ୍ରୀ ଦାନ କରିବେ ବୋଲି ସେମାନେ ପୂର୍ବରୁ ଘୋଷଣା କରିଥିଲେ। ଚୀନର ମଲ୍ଟିନ୍ୟାସନାଲ ଆଲିବାବା ଗ୍ରୁପର ସଂସ୍ଥାପକ ହେଉଛନ୍ତି ଜ୍ୟାକ୍ ମା। ରବିବାର ଦିନ ଏହି ରିଲିଫ ସାମଗ୍ରୀ ପହଞ୍ଚିବା ବେଳେ ଘଟଣାସ୍ଥଳରେ ଭାରତସ୍ଥିତ ଚୀନ ଦୂତାବାସର ଉପମୁଖ୍ୟ ମା ଜିଆ ମଧ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନମାନଙ୍କରେ ଅବଶିଷ୍ଟ ଡାକ୍ତରୀ ସାମଗ୍ରୀ ଭାରତରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଏହାଛଡ଼ା ଉଭୟ ଫାଉଣ୍ଡେସନ 23ଟି ଏସୀୟ ଦେଶକୁ ଦେଉଥିବା ଡାକ୍ତରୀ ସାମଗ୍ରୀରେ ରହିଛି 7.4 ନିୟୁତ ମାସ୍କ, 485,000 ଟେଷ୍ଟ କିଟ୍, 1 ଲକ୍ଷ ସେଟ୍ ସୁରକ୍ଷା ପ୍ରଦାନକାରୀ ପୋଷାକ ଏବଂ ଅନ୍ୟାନ୍ୟ ଡାକ୍ତରୀ ଉପକରଣ। ନମ୍ବର 21, ଇଟାଲୀ ଚର୍ଚ୍ଚରେ କଫିନର ଲମ୍ବା ଲାଇନ୍। ଚାଇନାରେ ମୃତ୍ୟୁର ତାଣ୍ଡବ ରଚିବା ପରେ ମହାମାରୀ ଇଟାଲୀରେ ମଧ୍ୟ ଘରେ ଘରେ ଆତଙ୍କ ସୃଷ୍ଟି କରିଛି। ସମ୍ପ୍ରତି ଇଟାଲୀରେ ମୃତଙ୍କ ସଂଖ୍ୟା 10,000 ଟପିଛି। ଧାର୍ମିକ ପରମ୍ପରା ଅନୁସାରେ ଏଠାରେ ମୃତଙ୍କୁ କଫିନରେ କବର ଦିଆଯାଇଥାଏ। ପ୍ରତିଦିନ ମୃତ ସଂଖ୍ୟା ବଢୁଥିବାରୁ ଏଠାକାର ବିଭିନ୍ନ ଚର୍ଚ୍ଚରେ ମୃତଦେହ ଥିବା କଫିନର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। କଫିନ ଗୁଡ଼ିକୁ ଟ୍ରକରେ ବିଭିନ୍ନ କବରସ୍ଥାନକୁ ନିଆଯାଇ ସେଠାରେ ପୋତି ଦିଆଯାଉଛି। ବହୁ ସଂଖ୍ୟାରେ ସଂକ୍ରମଣ ଭୟରେ ମୃତକଙ୍କୁ ଶେଷ ଥର ପାଇଁ ଦର୍ଶନ କରିବାକୁ କୌଣସି ପରିବାର ସଦସ୍ୟ ମଧ୍ୟ ଆସୁନାହାନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଚର୍ଚ୍ଚରୁ କଫିନ ଗୁଡ଼ିକୁ କବରସ୍ଥାନ ପର୍ଯ୍ୟନ୍ତ ନିଆଯିବାର ବ୍ୟବସ୍ଥା କରାଯାଉଛି। ଆଉ ଏବେ ଏହାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ନମ୍ବର 22, ମହାମାରୀ ସହିତ ଲଢ଼ି ଜୀବନ ଦେଲେ 7100 ସ୍ୱାସ୍ଥ୍ୟକର୍ମୀ। ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ପୃଥିବୀରେ ବଢ଼ିବାରେ ଲାଗିଛି। ଇଟାଲୀରେ ମହାମାରୀ ସଂକ୍ରମଣ ମାଡ଼ି ଚାଲିଛି। ଏଠାରେ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା କରୁଥିବା 7100 ଜଣ ସ୍ୱାସ୍ଥ୍ୟକର୍ମୀଙ୍କ ମୃତ୍ୟୁ ଘଟିଛି। ଇତିମଧ୍ୟରେ ଏଠାରେ 51 ଜଣ ଡାକ୍ତରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ ବି ଏଠାରେ ମହାମାରୀ ସହିତ ଲଢ଼େଇ ଜାରି ରହିଛି। ଗତ 24 ଘଣ୍ଟା ମଧ୍ୟରେ ଏଠାରେ 889 ଲୋକଙ୍କ ମୃତ୍ୟୁ ଘଟିଛି। ସେହିପରି ସଂକ୍ରମିତଙ୍କ ସଂଖ୍ୟା 92,000 ଟପିଛି। ସୁରକ୍ଷା ଦୃଷ୍ଟିରୁ ସରକାରଙ୍କ ପକ୍ଷରୁ ଲକଡାଉନ ଜାରି କରାଯାଇଛି। ନମ୍ବର 23, ମହାମାରୀ ସଂକ୍ରମିତଙ୍କୁ ଭିଟାମିନ୍ ସି, ଚାଇନା ଆମେରିକାରେ ମିଳିଲା ସଫଳତା। ମହାମାରୀ ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ଅଚଳାବସ୍ଥା ସୃଷ୍ଟି ହୋଇଛି। ଏହାକୁ ରୋକିବାରେ କେଉଁ ଔଷଧ ସଫଳ ହେଉନଥିବା ବେଳେ ଏବେ ଭିଟାମିନ୍ ସିର ଉପଯୋଗ ବେଶ୍ ସଫଳ ରହିଛି। ଚାଇନା ଏବଂ ଆମେରିକାର ଗବେଷକ ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ଉହାନରେ ମହାମାରୀ ସଂକ୍ରମିତଙ୍କୁ ଭିଟାମିନ୍ ସି ଦିଆଯାଇ ସେମାନଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରାଯାଉଥିଲା। ଗୁରୁତର ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ଆରମ୍ଭ ସମୟରେ 1500 ମିଲିଗ୍ରାମ ଭିଟାମିନ୍ ସି ଦିଆଗଲେ ବେଶ୍ ସୁଫଳ ମିଳିଥାଏ। ଏହାପରେ ସେମାନଙ୍କୁ ଦିନରେ 3ରୁ 4 ଥର ଭିଟାମିନ୍ ସି ଦିଆଯିବା ଦ୍ୱାରା ସ୍ଥିତିରେ ବିକାଶ ଦେଖାଦେଇଥିବା ନ୍ୟୁୟର୍କର ନର୍ଥୱେଲ୍ ହସ୍ପିଟାଲର ଡାକ୍ତର ଏଣ୍ଡ୍ରୁ ଏଭର ସୂଚନା ଦେଇଛନ୍ତି। ଏହାର ପ୍ରୟୋଗ ପ୍ରଥମେ ଉହାନର ଝୋଙ୍ଗନନ୍ ହସ୍ପିଟାଲରେ ଡାକ୍ତରମାନଙ୍କ ଦ୍ୱାରା ଆରମ୍ଭ କରାଯାଇଥିଲା। ନମ୍ବର, ପୃଥିବୀରେ 30,873 ଲୋକଙ୍କ ଜୀବନ ନେଲାଣି ମହାମାରୀ, 6,63,541 ସଂକ୍ରମିତ। ମହାମାରୀ ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ପ୍ରତିଦିନ ଲୋକଙ୍କ ମୃତ୍ୟୁ ଘଟି ଚାଲିଛି। ଫଳରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ବହୁ ଦେଶର ସରକାର ସଂକ୍ରମଣ ରୋକିବା ଲାଗି ଲକଡାଉନ ଜାରି କରିଛନ୍ତି। ତେବେ କମ୍ୟୁନିଟି ସଂକ୍ରମଣ ଯୋଗୁଁ ବହୁ ଦେଶରେ ମହାମାରୀ ସଂକ୍ରମଣ ରୋକିବା ଅସମ୍ଭବ ହୋଇପଡ଼ିଛି। ଇତିମଧ୍ୟରେ ମହାମାରୀ ସଂକ୍ରମିତଙ୍କ ମଧ୍ୟରୁ 30,873 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ରବିବାର ସୁଦ୍ଧା ସାରା ପୃଥିବୀରେ 6,63,541 ଜଣ ସଂକ୍ରମିତ ହୋଇଛନ୍ତି। ଇତିମଧ୍ୟରେ 1,42,175 ସଂକ୍ରମିତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ୟୁରୋପରେ ମୃତ୍ୟୁ ସଂଖ୍ୟା 20,000 ଟପିଥିବା ବେଳେ ଆମେରିକାରେ ମୃତକଙ୍କ ସଂଖ୍ୟା 2221 ରହିଛି। ଆମେରିକାରେ 23,000ରୁ ଅଧିକ ମହାମାରୀ ସଂକ୍ରମିତ ରହିଛନ୍ତି। ନମ୍ବର 25, ଆଲକୋହଲ ଯାଞ୍ଚକୁ ସାମୟିକ ବନ୍ଦ ରଖିବାକୁ ଅନୁରୋଧ କଲା ଏୟାର ଇଣ୍ଡିଆ ପାଇଲଟ ସଂଘ। ମହାମାରୀ ସଂକ୍ରମଣ ଭାରତରେ ଆତଙ୍କ ସୃଷ୍ଟି ହୋଇଛି। ସ୍ପାଇସଜେଟ୍ର ଜଣେ ପାଇଲଟଙ୍କ ନମୁନା ପରୀକ୍ଷା ରିପୋର୍ଟ ପଜିଟିଭ ଆସିଛି। ଏପରି ସ୍ଥଳରେ ସାମୟିକ ଭାବେ ଆଲକୋହଲ ଯାଞ୍ଚକୁ ସାମୟିକ ବନ୍ଦ ରଖିବାକୁ ଏୟାର ଇଣ୍ଡିଆ ପାଇଲଟ ସଂଘ ପକ୍ଷରୁ ବିମାନ ଚଳାଚଳ ନିୟାମକ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟକୁ ଅନୁରୋଧ କରାଯାଇଛି। ପାଇଲଟ ମଦ୍ୟପାନ କରିଛନ୍ତି କି ନାହିଁ, ତାହା ନିଶ୍ୱାସ ପ୍ରଶ୍ୱାସ ବିଶ୍ଳେଷଣ ଦ୍ୱାରା ଜଣାପଡ଼ିଥାଏ। ତେବେ ଏହାଦ୍ୱାରା ମହାମାରୀ ସଂକ୍ରମଣର ଆଶଙ୍କା ଥିବାରୁ କିଛି ଦିନ ପାଇଁ ଏଭଳି ନ କରିବାକୁ ସଂଘ ପକ୍ଷରୁ କୁହାଯାଇଛି। ନମ୍ବର 26, 1 ଲକ୍ଷ ଟଙ୍କା ଦାନ କଲେ ଶରଦ କୁମାର। Double Asian Para Games high jump champion Sharad Kumar ମହାମାରୀ ମୁକାବିଲା ପାଇଁ 1 ଲକ୍ଷ ଟଙ୍କା ଦାନ କରିଛନ୍ତି। ସେ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ ଏହି ଅର୍ଥ ପ୍ରଦାନ କରିଛନ୍ତି। ବିହାରର ଏହି 29 ବର୍ଷୀୟ ପାରା ଆଥଲେଟ୍ ଟ୍ୱିଟ୍ କରି ଜଣାଇଛନ୍ତି। 2014 ଏସିଆନ ପାରା ଗେମ୍ସରେ 42 ବର୍ଗ ହାଇଜମ୍ପରେ ସ୍ୱର୍ଣ୍ଣ ପଦକ ହାସଲ କରିଥିଲେ। ନମ୍ବର 27, କେଏସସିଏ ଦାନ କଲା 1 କୋଟି ଟଙ୍କା। ମହାମାରୀ ମୁକାବିଲା ପାଇଁ କର୍ଣ୍ଣାଟକ କ୍ରିକେଟ ଆସୋସିଏସନ କେଏସସିଏ ରବିବାର 1 କୋଟି ଟଙ୍କା ଦାନ କରିଛି। କେନ୍ଦ୍ର ରାଜ୍ୟ ସରକାରଙ୍କୁ କେଏସସିଏ 50 ଲକ୍ଷ ଟଙ୍କା ଲେଖାଏଁ ପ୍ରଦାନ କରିଛି। ଆସୋସିଏସନ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 50 ଲକ୍ଷ, ପ୍ରଧାନମନ୍ତ୍ରୀ Citizen Assistance and Relief in Emergency Situation ଫଣ୍ଡକୁ ମଧ୍ୟ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ବୋଲି କେଏସସିଏ ମୁଖପାତ୍ର କହିଛନ୍ତି। ମହାମାରୀ ମୁକାବିଲା ପାଇଁ ଦରକାର ହେଲେ ସବୁ ପ୍ରକାର ସହାୟତା ପ୍ରଦାନ କରିବାକୁ ଆମେ ରାଜି ଅଛୁ ବୋଲି କେଏସସିଏ ତରଫରୁ କୁହାଯାଇଛି। ନମ୍ବର 28, ତୁର୍କୀ ବିଶ୍ୱକପ୍ ହିରୋ ରେକବର ମହାମାରୀରେ ସଂକ୍ରମିତ। ଏଏଫ୍ପି, ବାର୍ସିଲୋନାରେ ପୂର୍ବତନ ଗୋଲକିପର ତଥା ତୁର୍କୀ ଜାତୀୟ ଦଳର ପୂର୍ବତନ ଖେଳାଳି ରଷ୍ଟୁ ରେକବର ମହାମାରୀ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ରେକବର 2002 ଫୁଟବଲ ବିଶ୍ୱକପ୍ରେ ଚମତ୍କାର ଗୋଲ କିପିଂ କରି ତୁର୍କୀକୁ ସେମିଫାଇନାଲ ପ୍ରବେଶରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ପ୍ଲେ ଅଫ୍ ତୁର୍କୀ ସହ ଆୟୋଜନ ଦକ୍ଷିଣ କୋରିଆକୁ 3-2 ଗୋଲରେ ପରାସ୍ତ କରି ତୃତୀୟ ସ୍ଥାନ ଅଧିକାର କରିଥିଲେ। ନମ୍ବର 29, 90 ମିଲିୟନ ୟୁରୋ ପ୍ରଦାନ କରିବେ ରୋନାଲ୍ଡୋ ଜୁଭେଣ୍ଟସ୍। ପର୍ତ୍ତୁଗାଲର ଫୁଟବଲ ସୁପରଷ୍ଟାର କ୍ରିଷ୍ଟିଆନୋ ରୋନାଲ୍ଡୋ, coach ମାଉରିଚିଓ ସାରିଙ୍କ ସମେତ ତାଙ୍କ କ୍ଲବ ଜୁଭେଣ୍ଟସର ଅନ୍ୟ ସଦସ୍ୟମାନେ ମହାମାରୀ ବିପତ୍ତି ପାଇଁ 90 ମିଲିୟନ ୟୁରୋ ବା 100 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ଏହି ବିପତ୍ତି ସମୟରେ କ୍ଲବର ସହାୟତା ପାଇଁ ଏମାନେ ଏହି ବିପୁଳ ଅର୍ଥ ପ୍ରଦାନ କରିବେ ବୋଲି କୁହାଯାଇଛି। ଏମାନେ 4 ମାସ ଅର୍ଥାତ୍ ବର୍ଷକର ଏକ ତୃତୀୟାଂଶ ଦରମା ପ୍ରଦାନ କରିବେ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରୋନାଲ୍ଡୋ 10 ମିଲିୟନ ୟୁରୋ, 11 ମିଲିୟନ ଆମେରିକୀୟ ଡଲାର ପ୍ରଦାନ କରିବେ। ଚତୁର୍ଥ ଥର ବି କନିକା ମହାମାରୀ ପଜିଟିଭ। ଚତୁର୍ଥ ଥର ମଧ୍ୟ କନିକା ମହାମାରୀ ପଜିଟିଭ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ପରିବାର ଲୋକେ ଖୁବ୍ ବ୍ୟସ୍ତ ହୋଇପଡ଼ିଛନ୍ତି। କନିକା ବର୍ତ୍ତମାନ ସଞ୍ଜୟ ଗାନ୍ଧୀ Post Graduate Institute of Medical ସାଇନ୍ସରେ ଚିକିତ୍ସିତ ହେଉଛନ୍ତି। ଆଇଏଏନ୍ଏସ୍ର ତଥ୍ୟ ଅନୁଯାୟୀ କନିକାଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ତାଙ୍କ ପରିବାର ଲୋକେ ଖୁବ୍ ଚିନ୍ତିତ ହୋଇପଡ଼ିଛନ୍ତି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ କମେଣ୍ଟ କରିକି ଜଣାନ୍ତୁ ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବେ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛେ। ବନ୍ଦେ ମାତରମ୍।